ନମସ୍କାର, ମୁଁ ସୁଷମା ବେହେରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ମୋମୋ ରେସିପି ଆପଣଙ୍କ ସହିତ ସେୟାର କରିବି, ଭେଜ୍ ମୋମୋ ରେସିପି। ଆଉ ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ କେମିତି କ'ଣ ପ୍ରସ୍ତୁତ ହେଉଛି। ଆଉ ଚାଲନ୍ତୁ ଏବେ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଏଠି ଭେଜ୍ ମୋମୋ କରିବା ପାଇଁ ମୁଁ ଏଠି ଏଇ କପ୍ରେ 2 କପ୍ ମଇଦା ନେବି। ଦେଖନ୍ତୁ, ଏଇ କପ୍ରେ ଆଉ କପେ ନେବି, ଏଇ କପ୍ରେ ହିଁ। ଦେଖନ୍ତୁ, ଏବେ ମୁଁ ଏଇ ଟି ସ୍ପୁନରେ କିଛି ଲୁଣ ନେବି। ଦେଖନ୍ତୁ, ଏଇ ଟି ସ୍ପୁନରେ ଆଉ ଜଷ୍ଟ ଟିକେ ଦେଉଛି ମୁଁ, ଟିକେ ଆପଣ ସ୍ୱାଦ ଅନୁସାରେ ଦେବେ। ମୁଁ ନେଉଛି ଏଇଟାରେ। ତାପରେ ମୁଁ କିଛି ତେଲ ନେଉଛି। ଆପଣଙ୍କ ହିସାବରେ ଆପଣ ତେଲ ନେବେ। ମୁଁ ମାନେ ଦଳିଲା ବେଳେ ଯେମିତି ପୁରା ଲଡ଼ୁ ଟାଇପ୍ର ହେବ, ସେଇ ହିସାବରେ ମୁଁ ତେଲ ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ତେଲ ନେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଏଗୁଡ଼ା ଭଲ ଭାବରେ ମିକ୍ସ କରି, ଦେଖନ୍ତୁ ମୋର ଏବେ ଲଡ଼ୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଭଳିଆ ହିଁ ପୁରା ଲଡ଼ୁ ହେବ। ଦେଖନ୍ତୁ, ଏଇଭଳିଆ ହିଁ ହେବ। ତାପରେ ମୁଁ ଯେଉଁ କପ୍ରେ ମଇଦା ନେଇଥିଲି, ସେଇ କପ୍ରେ ହିଁ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଏବେ ଭଲ ଗୋଟେ ଡୋଟେ ବନେଇ ନେବି। ଫ୍ରେଣ୍ଡସ୍, ମୋର ପୁରା ଡୋଟି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ପୁରା କେତେ ସଫ୍ଟ, ଦେଖନ୍ତୁ ପୁରା କେତେ ସଫ୍ଟ ସଫ୍ଟ ଲାଗୁଛି। ମୁଁ ଯେ ମାନେ ଗୋଟେ କପ୍ ଦେଖନ୍ତୁ ଏଠି ପାଣି ହେଇଥିଲା, ଆହୁରି ମୋର ଏତିକି ବଚିଗଲା। ତ ମୋର ଏତିକିରେ ହିଁ ମୋର ହେଇଗଲା ପୁରା ଡୋଟି। ତ ପୁରା ଏବେ ଦେଖନ୍ତୁ ଏମିତି ହିଁ ସଫ୍ଟ ହେବ, ପୁରା ଏଭଳିଆ ହିଁ ମୋର ହେଇଯାଇଛି। ଏବେ ତାକୁ ଆମେ 2 କି 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏଠି ଭେଜ୍ ମୋମୋ କରିବା ପାଇଁ ଦେଖନ୍ତୁ ଏସବୁ ପରିବା କାଟି ନେଇଛି। ଏଠି ଦେଖନ୍ତୁ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଛି, କିଛି ବନ୍ଧାକୋବି ଛୋଟ ଛୋଟ କାଟିଛି, ପିଆଜ ବି ଛୋଟ ଛୋଟ କାଟିଛି, ଆଉ କିଛି ଆଳୁକୁ ଏମିତି କୋରି ଦେଇଛି। ଦେଖନ୍ତୁ, କୋରିଦେଲେ ଟିକେ ଭଲ ମିଶିଯିବ ସବୁ ପରିବା ସହିତ। ତେବେ ଚାଲନ୍ତୁ ଆମେ ୟାକୁ ମସଲା ରେଡ଼ି କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା କଢ଼େଇଟି ଗରମ ହେଇଗଲାଣି। ଏବେ ଆମେ ସେଠି ତେଲ ପକାଇବା। ଏବେ ପ୍ରଥମେ ତେଲ ବି ଗରମ ହେଇଗଲାଣି। ଏବେ ପ୍ରଥମେ ପିଆଜ ଗୁଡ଼ା ଏବେ ପକାଇଦେବା। ଏବେ ପିଆଜ ତ ପକେଇଦେଲି, ଏବେ ଶିମଳା ଲଙ୍କା ବି ତା ସହିତ ପକେଇଦେବା, ଏକା ସହିତ ସିଝିଯିବ। ଏବେ ତାକୁ ଆମେ ଛାଡ଼ିଦେବା ଟିକେ, ଏବେ ସିଝିଯିବ। ଫ୍ରେଣ୍ଡସ୍, ଏଗୁଡ଼ା ହାଲକା ହାଲକା ଏବେ ସିଝି ଆସିଲାଣି। ତ ଆମେ ଏବେ ବନ୍ଧାକୋବିଟା ବି ପକେଇଦେବା, ତାକି ଶିମଳା ଲଙ୍କା ବି ସିଝିଯିବ ଭଲ ଭାବରେ, ବନ୍ଧାକୋବି ବି ସିଝିଯିବ। ଏବେ ତାକୁ ମିକ୍ସ କରିଦେବା। ଇଏ ଭଲ ଭାବରେ ପୁରା ସିଝିଗଲେ ତାପରେ ଆମେ ଆଳୁ ପକେଇବା। ଦେଖନ୍ତୁ, ଏଗୁଡ଼ା ସିଝି ଆସିଲାଣି, ଏବେ ଆମେ ଆଳୁ ପକେଇଦେବା। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏଗୁଡ଼ା ବି ଭଲ ଭାବରେ ଟିକେ ମିଶିଯାଉ, ଭାଜି ହେଇଯାଉ, ଆମେ ତାପରେ ଗୁଣ୍ଡ ମସଲା ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବି ଭଲ ଭାବରେ ଲାଲ ଲାଲ ହେଇଗଲାଣି। ଏବେ ଆମେ ସେଠି ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ରହ, ଦେଖନ୍ତୁ, ମୁଁ ଏଠି ପ୍ରଥମ ହଳଦୀ ଗୁଣ୍ଡ କିଛି ଆଡ଼୍ କରୁଛି। ଏବେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିବି। ଦେଖନ୍ତୁ, ଏବେ ମୁଁ ସେଠି ଲୁଣ ଆଡ଼୍ କରିବି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତାକୁ ପୁରା ଭଲ ଭାବରେ ମିକ୍ସ କରିଦେଲି। ଏବେ ଟିକେ ଖାଲି ଛାଡ଼ିଦେବା, ଗୁଣ୍ଡ ମସଲା ସବୁ ଏବେ ମିକ୍ସ ହେଇଯିବ। ଦେଖନ୍ତୁ, ସବୁ ଗୁଣ୍ଡ ମସଲା ପୁରା ମିକ୍ସ ହେଇକି ଭାଜି ହେଇସାରିଲାଣି। ତାପରେ ଏବେ ଆମେ ତାଠି ସସ୍ ଆଡ଼୍ କରିବା, ଟମାଟୋ ସସ୍, ଚିଲି ସସ୍। ପ୍ରଥମେ ମୁଁ ଏଠି ଟମାଟୋ ସସ୍ ଆଡ଼୍ କରୁଛି। ଏବେ ଆମେ ଚିଲି ସସ୍ଟା ଆଡ଼୍ କରିଦେବା। ଏବେ ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ସସ୍ ବି ସବୁ ମୁଁ ମିଶାଇ ଦେଇଛି। ଏବେ ଆମେ କିଛି ଧନିଆ ପତ୍ର ଆଡ଼୍ କରିବା। ଆପଣଙ୍କ ପାଖରେ ଯଦି ଅଛି, ଆପଣ ଆଡ଼୍ କରିବେ, ନହେଲେ ବି କିଛି ନାହିଁ। ତାକୁ ଆମେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ପୁରା ଏବେ ସବୁ ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟେ ଥାଳିରେ ବାହାର କରିଦେବା। ଫ୍ରେଣ୍ଡସ୍, ମୋମୋର ମସଲା ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ମୋମୋ ବନେଇବା। ଫ୍ରେଣ୍ଡସ୍, ମୋର 2 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ କଭର କାଢ଼ି ଦେଖିବା। ଦେଖନ୍ତୁ, ପୁରା କେତେ ସୁନ୍ଦର ନରମ ଅଛି, ନରମ ହେଇଯାଇଛି ପୁରା 2 ମିନିଟ୍ ହେଇସାରିଲା ପରେ। ତାକୁ ଆମେ ଏବେ ଭଲ ଭାବରେ ଆଉ ଥରେ ଦଳିଦେବା। ଏବେ ଚାଲନ୍ତୁ ତାର କେମିତି ସେପ୍ କରିକି ମୋମୋ ବନେଇବା ଦେଖିବା। ଏବେ ଫ୍ରେଣ୍ଡସ୍, ଆମେ ମୋମୋ କରିବା ପାଇଁ ଛୋଟ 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 ଗୋଲ କରିଦେବା। ଏବେ ମୁଁ ଏଠି ଏଇ ସାଇଜ୍ର ଗୋଲ କରିଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବଡ଼ ବି କରିପାରିବେ, ତାଠୁ ବି ଛୋଟ କରିପାରିବେ। ମୁଁ ଏଇ ସାଇଜ୍ର ଗୋଲ କରିଛି। ଏବେ ଏମିତି ସବୁ ଏଇ ସାଇଜ୍ର ହିଁ କରିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ସବୁ ଗୁଲା ଗୁଡ଼ା ମୁଁ ଏମିତି ସାଇଜ୍ର ହିଁ କରିଦେଲି। ଏବେ ଚାଲନ୍ତୁ ତାକୁ ବେଲିକି ଦେଖିବା। ଫ୍ରେଣ୍ଡସ୍, ତାପରେ ଏବେ ଆମେ ଦେଖନ୍ତୁ, ଏଇ ସେ ଏମିତି ହିଁ କରିବେ ତାକୁ। ଏବେ ଆମେ ତାକୁ ପୁରୀ ଯେମିତି ବେଲନ୍ତି, ସେଇଭଳିଆ ସେଇ ଟାଇପ୍ର ଏବେ ତାକୁ ଆମେ ବେଲିଦେବା। ପୁରା ଏମିତି ପୁରୀ ଟାଇପ୍ର ବେଲି ଦେବେ ଛୋଟ ଛୋଟ। ତାପରେ ଯେଉଁ ଆମେ ମସଲା ରଖିଥିଲେ, ତାକୁ ଆମେ ଦେଇଦେବା। ତାକୁ ତାପରେ ଆମେ ଦେଖନ୍ତୁ କେମିତି ମୋଡ଼ିବା। ଏଇଭଳିଆ ଏମିତି ପୁରା ତାକୁ ଭାଙ୍ଗ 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 କରିଦେବା। ଦେଖନ୍ତୁ, ଗୋଟେ ଧରିଥିବେ ଆଉ ଗୋଟେ ହାତରେ ସବୁ ଏଗୁଡ଼ା ଏମିତି ନେବେ। ଦେଖନ୍ତୁ, ଏଇଭଳିଆ। ତାପରେ ଜାକି ଦେବେ, ଯାହାକି ଖୋଲିବନି ସେ ପୁରା ଆଉ ମସଲା ବାହାରିବନି। ତାପରେ ଯେଉଁ ବାହାରିଛି ଯେଉଁ ମଇଦାଟା, ତାକୁ ଆମେ ତାପରେ ଏମିତି ଛିଣ୍ଡେଇ ଦେଇକି ଏମିତି ଟିକେ ଜାକି ଜାକି ଦେବା ହେଲେ ଖୋଲିବନି।
ଦେଖନ୍ତୁ, ଏଇ ଟାଇପ୍ର ପୁରା ହେବ। ଏଇ ଟାଇପ୍ର ସବୁଗୁଡ଼ା ମୁଁ ଏବେ କରିଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ମୋମୋ ଏମିତି ହିଁ କରିଛି। ମୁଁ ଯେମିତି ବତେଇଲି, ଆପଣମାନେ ସେମିତି କରିଲେ ପୁରା ଏମିତି ହିଁ ହେବ। ତ ତାପରେ କ'ଣ କରୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଇଟିଲି ଛାଞ୍ଚ ନେଇଛି। ତ ଏଇଠି ଏବେ ଆମେ ତେଲ ଘଷିଦେବା, ଯାହାଫଳରେ କି ମାନେ ଯେଉଁ ମୋମୋଟି ଆମେ ବସେଇବା ଲାଗିବନି, ବହୁତ ସହଜରେ ଉଠିଯିବ। ତ ଏବେ ପ୍ରଥମେ ଆମେ ବ୍ରସ୍ ସାହାଯ୍ୟରେ ତେଲ ଘଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପୁରା ତେଲ ଘଷି ଦେଇଛି ବ୍ରସ୍ ସାହାଯ୍ୟରେ। ଏବେ ଆମେ ସେଠି ଯେଉଁ ମୋମୋ ଗୁଡ଼ା ଆମେ କରିଥିଲେ, ସେଇଠି ସବୁ ଏବେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ମୋର ଗୋଟେ ଏବେ ରେଡ଼ି ହେଇଯାଇଛି। ଆଉ ଗୋଟେ ମୁଁ ସେମିତି ହିଁ କରିବି, ବସିଲା ବେଳେ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦୁଇଟାରେ ପୁରା ସେମ୍ ସେମ୍ ସେମିତି ହିଁ କରିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ବସେଇବା। ଫ୍ରେଣ୍ଡସ୍, ମୁଁ ଏଠି ପାଣି ଆଗରୁ ହିଁ ଗରମ କରିକି ପୁରା ଏମିତି ହିଁ ଫୁଟୁଥିବ ପାଣିରେ ଆମେ ବସେଇବା। ପୁରା ମାନେ ହାଇ ହାଇ ଫ୍ଲେମ୍ରେ ରଖିବା ଆଉ ପୁରା ଏମିତି ହିଁ ଗରମ କରିବା। ତାପରେ ଆମେ ତାକୁ ଏମିତି ଦେବା। ଦେଇସାରିଲା ପରେ ଆମେ ତାକୁ ସିମ୍ କରିଦେବା। ସିମ୍ କରିଦେଲେ ସେ ଧୀରେ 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 ସିଝିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ମୋମୋ ପୁରା ରେଡ଼ି ହେଇସାରିଛି, ପୁରା ସିଝି ଯାଇଛି ଭଲ ଭାବରେ। ତାକୁ ଏବେ ଆମେ ଗୋଟେ ଦେଖନ୍ତୁ କେତେ ସହଜରେ ଉଠି ଯାଉଛି, ମୁଁ ତେଲ ଦେଇଥିଲି ବୋଲି। ଦେଖନ୍ତୁ, ଆଉ ପୁଣି ଚାମଚ ସାହାଯ୍ୟରେ ଆଉ ଭଲସେ ଉଠି ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲ ସାହାଯ୍ୟରେ କେତେ ସୁନ୍ଦର ଉଠିଗଲା। ଦେଖନ୍ତୁ, ମୋର ମୋମୋ ପୁରା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ମୋମୋ। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଅଛି। ଆପଣ ତାକୁ ସସ୍ ବି ଆଉ କିଛି ମୋମୋ ଚଟନି ବି କରିକି ଖାଇପାରିବେ। ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍ ନେଇଛି। ଦେଖନ୍ତୁ ମୋ ମୋମୋ ରେସିପି।
ଫ୍ରେଣ୍ଡସ୍, ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନେ ଶେଷ ଯାଏଁ ଦେଖିଥିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଏବେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।